ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଗୋପାଳ ସାଗର ନିକଟସ୍ଥ ଲାଲସାହିର ଶ୍ରୀ ଶ୍ରୀ ଗୋପାଳ ଜୀଉ ମନ୍ଦିରର ଦୃଶ୍ୟ। ଏହି ମନ୍ଦିରରେ ଦୀର୍ଘ ଦିନରୁ ପୂଜକ ଭାବେ ପୂଜା କରି ଆସୁଥିଲେ ଦୀପକ ପଣ୍ଡା ଓରଫ ଶଙ୍କରେଶ୍ୱର ଭୋଇ। ଘର କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ଗୋବିନ୍ଦପୁର ପଞ୍ଚାୟତର ମଜୁରାଇ ଗ୍ରାମରେ। ସେ ବିବାହିତ ଓ ଗାଁରେ ତାଙ୍କର ପତ୍ନୀ ଓ ଦୁଇଟି ସନ୍ତାନ ଥିବାବେଳେ ନିଜ ପ୍ରକୃତ ପରିଚୟ ଲୁଚାଇଥିଲେ। ଦଳିତ ଜାତିରେ ହୋଇଥିଲେ ବି ବ୍ରାହ୍ମଣ ପରିଚୟ ଦେବା ସହ ଅନ୍ୟ ଏକ ପତ୍ନୀ ଓ ଗୋଟିଏ ପୁଅକୁ ନେଇ ଜଗତସିଂହପୁରରେ ରହି ଆସୁଥିଲେ। ତେବେ ଗାଁରୁ ତାଙ୍କ ସ୍ତ୍ରୀ ଓ ପରିବାର ଖୋଜି ଖୋଜି ଆସି ପହଞ୍ଚିବା ପରେ ମୁଖା ଖୋଲି ଯାଇଥିଲା ଏହି ନକଲି ବ୍ରାହ୍ମଣଙ୍କର।
ଏଠି ଜଣେ ମଉସା ଅଛନ୍ତି, ଫକନ ମଉସା ବୋଲି, ସିଏ ଖୋଜାଖୋଜି କରିକି ତାଙ୍କୁ ଆମକୁ ଖବର ଦେଲେ ଯେ ସିଏ ଏଇ ଜଗତସିଂହପୁରରେ ରହୁଛି। ସେଠି ଆମେ ଫଟୋ ଦେଖେଇବା ଭିତରେ ସିଏ ଏମିତିଆ କୁଞ୍ଚ କୁଞ୍ଚିଆ ଚୁଟି ହେଇକି ଗୋରା ହେଇକି ଲୋକଟେ, ନା ହଁ ଏଇଠି ଆସିକି ମନ୍ଦିରରେ ପୂଜା କରୁଛି।
ତେବେ ଧରାପଡ଼ିବା ପରେ ବେରୋଜଗାରୀ ଓ ଅଭାବ ଅନାଟନ ଯୋଗୁଁ ଏଭଳି କାର୍ଯ୍ୟ କରିଥିବା କହିଛନ୍ତି ନକଲି ବ୍ରାହ୍ମଣ ଜଣକ।
ରୋଜଗାର ନଥିଲା ଆଉ ଖାଇବାକୁ ପାଇଲିନି, ହେଲା ବାଧ୍ୟ ହେଇକି ମୁଁ ପୂଜା କରୁଥିଲି। ନଥିଲା, ବ୍ରାହ୍ମଣ କହି ପୂଜା କରୁଥିଲି ମୁଁ। ଆକ୍ଚୁଆଲି ମୁଁ ତାକୁ 10 ବର୍ଷ ହେଲା ବାହା ହେଇଥିଲି, ପୁଅଟେ ଅଛି।
ଏହି ଖବର ଜଣାପଡ଼ିବା ପରେ ମନ୍ଦିର ଟ୍ରଷ୍ଟ ପକ୍ଷରୁ ତାଙ୍କୁ ବାହାର କରି ଦିଆଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶଙ୍କରେଶ୍ୱର ଭୋଇ ଓରଫ ଦୀପକ ପଣ୍ଡାଙ୍କୁ ଥାନାକୁ ନେଇ ପଚରାଉଚରା କରୁଥିବା ସୂଚନା ମିଳିଛି।
ତା ସ୍ତ୍ରୀ କହିଥିଲା ମୋତେ 3-4 ଦିନ ଭିତରେ ମୁଁ ଯାଉଛି, ମୁଁ ଯିବି ସେଠି ଆପଣଙ୍କୁ ସବୁ ଭୋଟର I card ଦେବି ଆଉ ଆଧାର କାର୍ଡ଼ ଦେବି, ତାକୁ ସବୁ ମୋ ପାଖରେ ଅଛି, ମୁଁ ଦେବି। ସିଏ ଆକ୍ଚୁଆଲି ବ୍ରାହ୍ମଣ ନୁହେଁ, ସିଏ ଭୋଇ, ଆଉ ମୁଁ ତାର ସବୁ ନେଇକରି ଯାଉଛି। ତା ସ୍ତ୍ରୀ ଯେତେବେଳେ ଆସି ପହଞ୍ଚିଲା ଆଜି, ସିଏ ତ ହରିଜନ ଲୋକ, ଏଠି ରହିକିରି ମନ୍ଦିରରେ ପୂଜା କରୁଥିଲା, ବ୍ରାହ୍ମଣ ପାଇଁ ପୂଜା କରୁଥିଲା, ବ୍ରାହ୍ମଣ ପରିଚୟ ଦେଇ ପୂଜା କରୁଥିଲା।
ଜଗତସିଂହପୁରରୁ ଶରତ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।